ବାତ୍ୟା ଜାୱାଦ ନେଇ ଆସିଲା ବଡ଼ ଖବର। ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା ଜାୱାଦ। ଆଗାମୀ 2 ଘଣ୍ଟା ଯାଏଁ ଉତ୍ତର ଦିଗକୁ ଗତି କରିବ ବାତ୍ୟା ଜାୱାଦ। ଆସନ୍ତାକାଲି ପୁରୀ ଛୁଇଁବା ବେଳକୁ ଜାୱାଦ ଦୁର୍ବଳ ହୋଇଯିବ। ପୁରୀ ଉପକୂଳରେ ଛୁଇଁବା ବେଳକୁ ଗଭୀର ଅବପାତରେ ପରିଣତ ହେବ। ଗଭୀର ଅବପାତ ବେଳେ ପବନର ବେଗ ସର୍ବାଧିକ 75 କିଲୋମିଟର ରହିବ। ଫଳରେ ବାତ୍ୟାର ପ୍ରଭାବ ଯେମିତି ପଡ଼ିବା କଥା ସେମିତି ନ ପଡ଼ିପାରେ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବାତ୍ୟା କ୍ରମଶଃ ଦୁର୍ବଳ ହେବ ଏବଂ ଉତ୍ତର ଦିଗକୁ ଗତି କରି ଆଗାମୀ 12 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳରେ ପୁରୀ ପହଞ୍ଚିବ। 5 ତାରିଖ ମଧ୍ୟାହ୍ନରେ ଜାୱାଦ ପୁରୀ ପହଞ୍ଚିବା ବେଳକୁ ବାତ୍ୟାର ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। କ୍ରମଶଃ ଏହା ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଅନ୍ୟପକ୍ଷରେ ବାତ୍ୟା ଜାୱାଦ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି। ଏହି ପରିପ୍ରେକ୍ଷୀରେ ବାତ୍ୟାକୁ ଦୃଷ୍ଟିରେ ରଖି 4ଟି ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଛି। ପୁରୀ ଓ ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେହିପରି ପାରାଦୀପ ଓ ଧାମରା ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏବେ ସମୁଦ୍ର ଭିତରେ ବାତ୍ୟା ଜାୱାଦର ବେଗ ଘଣ୍ଟା ପ୍ରତି 6 କିଲୋମିଟର ରହିଛି। ଏହା ବିଶାଖାପାଟଣାଠାରୁ 250 କିଲୋମିଟର ଦୂରରେ ଥିବାବେଳେ ଗୋପାଳପୁରଠାରୁ 360 କିଲୋମିଟର ଦୂରରେ, ପାରାଦୀପଠାରୁ 510 ଓ ପୁରୀଠାରୁ 430 କିଲୋମିଟର ଦୂରରେ ରହିଛି। ଏହାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଥିବାବେଳେ ଏଥିପାଇଁ ମୋଟ 14 ଜିଲ୍ଲାକୁ ସତର୍କ ଜାରି କରାଯାଇଛି। Bureau report, Susambad live.